ସକାଳୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ଓ ପରେ ପରେ ଛୋଟିପକା ନୀତି ଅନୁଷ୍ଠିତ ହୋଇଥିଲା। ପରେ ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ 9:35ରୁ 9:50 ମଧ୍ୟରେ ମାଙ୍କଠାରେ ଲାଗି ହୋଇଥିଲା ନବାନ୍ନ। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଓ ପନିପରିବାରେ ପୂଜାରୀଙ୍କ ଘରେ ପ୍ରସ୍ତୁତ ନବାନ୍ନ ମାଙ୍କଠାରେ ଲାଗି ହୋଇଥିଲା। ମନ୍ଦିର ପରିସର ଭିତରେ ଥିବା 115 ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ପରେ ପରମ୍ପରା ଅନୁସାରେ ନବାନ୍ନ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ।
ଆମର ପୂଜାରୀମାନଙ୍କ ଚାରିଟା ପୂଜାରୀ ଘରୁ ଭୋଗ ଆସି ଗମରା ଭିତରେ ଭୋଗ ନେଲୁ। ଆମର ପୂଜା ଆରମ୍ଭ ହେଲା 9:50କେ ସରିଲା। ତାରୁ 115 ପାର୍ଶ୍ୱ ଦେବାଦେବୀଙ୍କୁ ଯେତେବେଳେ ନୂଆ ସରିଲା, ମନ୍ଦିର ମାର ଆଳତି ହେଲା। ଆଉ ତାରୁ ହେଇକି ଘରେ ଏନ୍ତା ସମସ୍ତେ ପୂଜା ପାଠ କରିକି ଭେଟ ଘାଟ ହେଲେ, ନୂଆଖାଇ ଭେଟ ଘାଟ ହେଲେ।
ପରମ୍ପରା ଅନୁସାରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ନୂଆ ଖାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳିତ ହୋଇଛି ପର୍ବ। ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କ ମନ୍ଦିର ବନ୍ଦ ହୋଇଛି। ତେବେ ଫେସବୁକ୍ ଜରିଆରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କ ଦର୍ଶନ ବ୍ୟବସ୍ଥା ହୋଇଥିଲା।
ଆମର ଯେହେତୁ ତିହାରଟା ଆମେ ତ ନାଇଁ ଛାଡ଼ୁ ନା, ନୂଆଁଖାଇ ପରବଟା ଆମର ପଶ୍ଚିମ ଓଡ଼ିଶାର ମେନ୍ ତିହାର ଏ, ସେଟାକେ ଆମେ ନାଇଁ ଛାଡ଼ି ପାରୁ। ତ ସେ ଦୃଷ୍ଟିରୁ ଆମେ ମିଶ୍ର ପରିବାର ଆଉ ଆମର ପଣ୍ଡା ପରିବାର ମିଶିକିରି ଆମେ ଗୋଟେ ନିଆରା ଏଇଟା କାର୍ଯ୍ୟକ୍ରମଟେ କରିଛୁ, ମିଶିକିରି ଏଇଟା ନୂଆଟେ ଖାଉଛୁ।
ନବାନ୍ନ ଲାଗି ହେଇଥିଲା ଏବଂ ସମସ୍ତ ଭକ୍ତଙ୍କୁ ଆମେ ଯେଉଁ ଅନୁରୋଧ କରିଥିଲୁ ଯେ ସେମାନେ ଆଜି ଏଠାକୁ ନ ଆସି କୋଭିଡ଼ କଟକଣାକୁ ମାନିକିରି ଯେଉଁ ସଂକ୍ରମଣ ଭୟକୁ ଏଡ଼ାଇବା ପାଇଁ ସମସ୍ତେ ଘରେ ରହିକରି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ Facebook page Samaleswari Temple Trust Board Facebook ପେଜ୍ରେ ଲାଇଭ୍ ଦର୍ଶନ କରିବା ପାଇଁ ସେମାନେ ସେଇ କଥାକୁ ମାନିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଜଣାଉଛୁ।
କଟକଣା ସତ୍ତ୍ୱେ ପାଳନ ହେଲା ନୂଆଁଖାଇ ଉତ୍ସବ। ହେଲେ ଲୋକଙ୍କ ମଧ୍ୟରେ କମିନଥିଲା ଉତ୍ସାହ। ସମ୍ବଲପୁରରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।